ଉଦ୍ୟମେନ ହି ସିଦ୍ଧ୍ୟନ୍ତେ କାର୍ଯ୍ୟାଣି ନଃ ମନୋରଥୈ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଏଭଳି ଏକ ଅଭିନବ ପ୍ରୟାସ ଉଦ୍ୟମକୁ ଜାରି ରଖି ଆଗେଇ ଚାଲିଛି ବାଲିଆପାଳ ବ୍ଲକ ଅନ୍ତର୍ଗତ ନିଖିରା ପଞ୍ଚାୟତ ଅଧୀନସ୍ଥ ନିଖିରେଶ୍ୱର ପୂଜା କମିଟି। ସୁବର୍ଣ୍ଣରେଖାର ନୀଳ ଜଳରାଶି ପରେ ଉଦିତ ରବିଙ୍କର ସ୍ୱର୍ଣ୍ଣ କିରଣରେ ଚିକିମିକି କରୁଥିବା ଏକ ସୁନାଭ ପ୍ରାକୃତିକ ପରିବେଶ ମଧ୍ୟରେ ବେଶ ଆକର୍ଷିତ ସୃଷ୍ଟି କରେ ଅତୀତର ସ୍ମୃତି ଦୁର୍ଗା ପୂଜା। ଏଠାରେ ଆଜକୁ ପ୍ରାୟ 47 ବର୍ଷ ଧରି ସାର୍ବଜନୀନ ଦୁର୍ଗାପୂଜା ହୋଇଆସୁଛି। ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରବଚନ ଏକ ବିଶେଷ ମହତ୍ତ୍ୱ ରଖିଥାଏ। ସପ୍ତମୀଠାରୁ ଦଶହରା ପର୍ଯ୍ୟନ୍ତ ପ୍ରତ୍ୟହ ରାତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଏହି ପୂଜା କମିଟି କେବଳ ନିଖିରା ପଞ୍ଚାୟତ ମଧ୍ୟରେ ସୀମାବଦ୍ଧ ନୁହେଁ, ଏହା ପ୍ରାୟତଃ ଅନେକ ମୌଜା ତଥା ଦେଶ ବିଦେଶର ରହୁଥିବା ବହୁ ବଦାନ୍ୟ ବ୍ୟକ୍ତିଙ୍କର ଅନେକ ସାହାଯ୍ୟ ସହଯୋଗ ରହିଛି। ଏଠାକାର ପୂଜା ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶରେ ପୂଜାକୁ ଉତ୍ସବ ମୁଖରିତ କରିଥାନ୍ତି ଭକ୍ତମାନେ। 1977 ମସିହାରୁ ଏହି ଶାରଦୀୟ ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ଲାଗି ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଯୋଗଦାନ ସହିତ ନାଟ୍ୟ ଅଭିନୟ, ମେଲୋଡ଼ି, ପ୍ରବଚନ, ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥାଏ। ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୂର୍ତ୍ତି ସହିତ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ମାଙ୍କ ମଣ୍ଡପରେ ସ୍ଥାନ ପାଇଛନ୍ତି। ମାଙ୍କ ଧରାବତରଣ ଯୋଗୁଁ ପୂଜା ମଣ୍ଡପ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଅଛି। ଆକର୍ଷଣୀୟ ସାଜସଜା ରାବଣର ଶୋ ଭାବ ବଢ଼ାଉଛି। ଲୋକେ କହି ଆସୁଛନ୍ତି ଯେ ଅତୀତରେ ଏଠାର ସ୍ୱର୍ଗତ ଝଡ଼େଶ୍ୱର ସାହୁ କେତେକ ଗାଁର ଲୋକକୁ ଏକାଠି କରି ଏ ପୂଜା କମିଟି ଗଠନ କରି ପୂଜା ଆରମ୍ଭ କରିଥିଲେ। ସେ ମଧ୍ୟ ଏ କମିଟିର ସଭାପତି ଭାବେ ବିଗତ 46 ବର୍ଷ ଧରି ନିଜର କାର୍ଯ୍ୟଭାର ସୁଚାରୁ ରୂପେ ତୁଲାଇଥିଲେ। ସେତେବେଳେ ଖୁବ୍ କମ୍ ଲୋକଙ୍କୁ ନେଇ ପୂଜା କମିଟି ଗଠନ ହୋଇଥିଲା, କିନ୍ତୁ କାଳକ୍ରମେ ମାଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଏଥିରେ 18 ମୌଜା ଲୋକ ଯଥା ନିଖିରା, ଜାମଳା, କମ୍ଭାରୀ, ଚକଜାମ୍ଭଳପୁର, ପାଲବେଗୁନିଆ, ନୂଆସାହି, ଝଲଝଲିଆ, ପାଳପଡ଼ା, ମାନପୁର, ତଳଧନ୍ଦା, ତାପୁଣ୍ଡିଆ, ରେମୁ, ଶ୍ରୀରାମପୁର, ମହିଷାମୁଣ୍ଡା, ରାଇଣ୍ଡିଂ, ଘଣ୍ଟୁଆ, ମଝିପଡ଼ା, ଗୁଆପଡ଼ା, ସେତପୁରା, ବିଲକୁମ୍ଭାରୀ ଆଦି ମୌଜା ଲୋକମାନଙ୍କୁ ନେଇ କମିଟି ଗଠିତ ହୋଇଛି। ବର୍ତ୍ତମାନ କମିଟିର ସଭାପତି ସଦାଶିବ ବେହେରା, କମିଟି ସଦସ୍ୟ ଲକ୍ଷ୍ମଣ ଦଳାଇ, ଶ୍ରୀକାନ୍ତ ଜେନା, ଡମ୍ବୁରୁଧର ଗିରି, ନବଚରଣ ଦାସ, ରବୀନ୍ଦ୍ର ଗିରି, ଦିଲୀପ ଜେନା ପ୍ରମୁଖ 100 ସଦସ୍ୟଙ୍କୁ ନେଇ ସଂଗଠନଟି ସୁଚାରୁ ରୂପେ ଚାଲିଛି। ଏହା ବଂଶାନୁକ୍ରମେ ଚାଲିବ ବୋଲି ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ।
ରାଜୀବ ଲୋଚନ ଗିରି।
ଆପଣ ଏ ପୂଜା କମିଟି ଆପଣଙ୍କର କେବେଠୁ ଚାଲିଲାଣି?
ଏ ପାଖାପାଖି 40-50 ବର୍ଷ ଉପରେ ହେଲାଣି, ମାନେ ଏବଭ୍ 45 ଇୟର୍ସ।
ଏ ପୂଜା ପ୍ରଥମେ କିଏ ଷ୍ଟାର୍ଟ କରିଥିଲେ ଏଠି?
ଆଉ ଥରେ ମ୍ୟାମ୍।
ପୂଜାଟି କିଏ ପ୍ରଥମେ ଏଠି ଷ୍ଟାର୍ଟ କରିଥିଲେ?
ଝାଡ଼େଶ୍ୱର ଯେଉଁ ଜେଠା ଥିଲେ, ତାଙ୍କ ଦ୍ୱାରା ଏଇଟା ପ୍ରଥମେ ଶୁଭାରମ୍ଭ ହେଇଥିଲା। ବହୁତ ବର୍ଷ ହେଇଗଲାଣି। ଆଗରୁ ଏଠାରେ ଶିବରାତ୍ରି ଆଉ ପଇତାପକା ଚଡ଼କ ମେଳା ଯେଉଁଟା ହେଉଥିଲା ଆଡ଼ମ୍ବରରେ, ବଟ୍ ଆଫ୍ଟର ସମ୍ ଇୟର୍ସ, କିଛି ବର୍ଷ ପରେ ଝାଡ଼େଶ୍ୱର ଜେଠା ଏଟା ଆସିକି ଲୋକମାନଙ୍କୁ ସବୁ ମାଗି ଯାଚିକିରି ବହୁତ କଷ୍ଟରେ ପ୍ରଥମେ ଷ୍ଟାର୍ଟ କରିଥିଲେ। ଯାତ୍ରା ଫାତ୍ରା ମନୋରଞ୍ଜନ କାର୍ଯ୍ୟକ୍ରମ କିଛି ହେଉନଥିଲା। ଧୀରେ ଧୀରେ ଠାକୁରଙ୍କ ଦୟାରୁ ଲୋକଙ୍କର ଚାନ୍ଦା କଲେକ୍ସନ୍ ଅଧିକ ବଢ଼ିବାରୁ ଏଠି ବର୍ତ୍ତମାନ ମନୋରଞ୍ଜନରେ 4 ରାତି 5 ରାତି ଆମେ ଯାତ୍ରା କରିପାରୁଛୁ।
ବର୍ତ୍ତମାନର ସଭାପତି କିଏ ଅଛନ୍ତି?
ସଦାଶିବ ବେହେରା।
ବର୍ତ୍ତମାନ ଏ କମିଟିର ମେମ୍ବର ସଂଖ୍ୟା କେତେ?
ପାଖାପାଖି 100 ହେବ ମ୍ୟାମ୍, 100 ଜଣ।
ଏଠି କେତେ ମୌଜା ସାମିଲ ଅଛନ୍ତି?
ଆଉ ଥରେ ମ୍ୟାମ୍।
କେତେ ମୌଜା ସାମିଲ ଅଛନ୍ତି ଏ ପୂଜାରେ?
13 ମୌଜା।
ପୂଜା ବଂଶାନୁଭବ ଭାବେ ଚାଲିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଇଏ ତ ଯେହେତୁ ପାଖାପାଖି ଚାରିଟା ମେଳା ହେଉଛି ଏଠି, ଯେମିତିକି ଦୁର୍ଗା ପୂଜା, ତାପରେ କାଳୀ ପୂଜା, ଦେନ୍ ଶିବରାତ୍ରି ଆଣ୍ଡ ଆଫ୍ଟର that ପଇତାପକା। ତ ଠାକୁରଙ୍କର ଯାହା ବି ସବୁ ସମ୍ପତ୍ତି ଥିଲା, ଏବେ ସବୁ ସମସ୍ତେ ଏନକ୍ରୋଚମେଣ୍ଟ କରିକି ବସିଛନ୍ତି, ଯାହାଫଳରେ ପଇସା ବି ଅଭାବ ହେଲାଣି, ଚଲେଇବା ଗୋଟେ ମୁସ୍କିଲ ହେଲାଣି। ଆମେ ପର୍ଯ୍ୟଟନ ବିଭାଗ ଏବଂ ଆଇନ ମନ୍ତ୍ରାଳୟ ଲିଖିତ ଦେଇଛୁ by the BJP representative and also inform to the MLA। ଏମ୍ଏଲ୍ଏକୁ ବି ଆମେ ଇନଫର୍ମ କରିଛୁ। କିଛି ସହାୟତା ଯଦି ମିଳେ, ତାହେଲେ ଏ ମନ୍ଦିରର କାରୁକାର୍ଯ୍ୟ ପାଇଁ ଏବଂ ମେଳା ପାଇଁ କିଛି ଯଦି ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଅନୁଦାନ ମିଳେ, ତାହେଲେ ହୁଏତ ଯାତ୍ରା ମନୋରଞ୍ଜନ କାର୍ଯ୍ୟକ୍ରମ ଆଉ ଟିକେ ଭଲସେ ଆମେ ବଢ଼େଇ ପାରନ୍ତୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।